ବିଶ୍ୱ ବ୍ରହ୍ମାଣ୍ଡରେ ନାରୀ ଜାତି କେତେ ପ୍ରକାର?
କେତେ ପ୍ରକାର?
ଆଉ ନାରୀର କେନ୍ତା ଗୁଣ ଚଲନ୍ତି ସେ କହୁଛେ।
ହ୍ୟାଲୋ।
ଇଟା ନାରୀ ଶିକ୍ଷା କଥା ନା ନେବନି?
ହ୍ୟାଲୋ।
ସେ କଥା ପଚରୁଛ।
ହଇ ଗୋ।
ସାବାସ। ଜୁହାର ତ ଭାବ।
ମାଇଜି ଲୋକେ ଜୁହାର କରୁଛନ୍ତି ଦେଖ।
ଆମର ନନୀ ଭେଲ ବାହାରି ଲୋକ ଯେନ୍ତା ପାରିଲେ ହେନ୍ତା କଥା ହେଇଦେବେ। ତମେ ଭାଇବ ବି କହୁଛ ଆର୍ ତାଙ୍କୁ ଜୁହାର ବି କରୁଛ।
ଲୋକ ବାବାକେ ଜୁହାର ନାଇଁ କରତ କି?
ଭାଇବକେ ତ ମାନ୍ୟରେ ଛୁଆ ବୋଲେ ଛୋଟ ଲୋକ ଭାଇବ। ଏ ବନି ଶୁଣବ ତାହେଲେ।
ବୋଲା। ଶୁଣମିଲ।
ଏ ଶୁଣ ସୁଜନେ ଦେଇ ମନ, ଏ ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନେ ମୋର ଦେଇ ମନ। ନନିଲ, ସଂସାରେ ନାରୀ ମାନେ କେତେ ପ୍ରକାର ଜାଣିଛ?
ବୋଲା। କେତେ ପ୍ରକାରର?
ଆଗ ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ, ଆର୍ ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ଏ ମା ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ, ଆର୍ ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ଆର୍ ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ, ଆର୍ ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର। ନାନୀ ନା,
ବୋଲା।
ସଂସାରେ ନାରୀ ଜାତି ହଉଛନ୍ ଚାରି ପ୍ରକାର।
ଚାର ପ୍ରକାର।
କେନ୍ କେନ୍ଟା?
କେନ୍ କେନ୍ଟା ଲୋ?
ସିରିଫ ଚାର ପ୍ରକାର ଗୋ।
ତମେ ସେ କେତେ ଭାବୁଥିଲ?
ନାଇଁ, ମୁଇଁ 20-25 ପ୍ରକାର ଥିବା କେ ବୋଲତିନି।
ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ ଏବଂ ହସ୍ତିନୀ, ଏନ୍ତା କରି ଚାରି ପ୍ରକାର ନାରୀ ଅଛନ୍।
ହଁ। ହଁ। ହସ୍ତିନୀ।
ଆଉ ସେ ମଧ୍ୟରେ ମୁଇଁ ହଉଛେ ପଦ୍ମିନୀ ନାରୀ।
ସତେ।
ହଁ ନା?
ଓଏ ଗୋ।
ହଁ।
ବୋଇଲେ ପଦ୍ମିନୀ ନାଇଁ, ତମେ ଏଇ ଫୁଲ ଖୁଚିଛ ଯେ ତମକେ ପଦ୍ମିନୀ ନାରୀ ବାରି ଲାଗୁଛେ କେ?
ତମ ମତେ ଦେଖିକରି ତମେ ଜାଣି ନାଇଁ ପାରବା ପଦ୍ମିନୀ ନାରୀ ବୋଲି?
ନାଇଁ, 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 ନାଇଁ।
କାଣା ସେ ପଚରାଉଛ?
ବୋଇଲେ କେନ୍ତା କରି ହସ୍ତିନୀ, ପଦ୍ମିନୀ, ଶଙ୍ଖିନୀ, ଚିତ୍ରିଣୀ ବୋଲି କରି କେନ୍ତା କରି ନାରୀ କେ ଆମେ ଚିହ୍ନି ପାରମୁ?
ବିଶ୍ୱାସ କରମୁ।
ହଏ, ଲେଖା ହେଇଥିବା କଥା କେନ୍ତା ଅଛି ବୋଇଲେ କେନ୍ତା କରି ଆମେ ଚିହ୍ନି ପାରମା କେନ୍ଟା କେନ୍ ନାରୀ ବୋଲି? ଶୁଣବା।
ଶୁଣମା।
ଆଗ ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଚିତ୍ରିଣୀ, আর ହସ୍ତିନୀ ମଦଗନ୍ଧାଶ୍ଚ ଶୁଣ ସୁଜ୍ଞାନୀ। ଏ ମା ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଚିତ୍ରିଣୀ, আর ହସ୍ତିନୀ ମଦଗନ୍ଧାଶ୍ଚ ଶୁଣ ସୁଜ୍ଞାନୀ। আর ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, আর ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନ ହୋ ଦେଇ ମନ, ପୁରାଣ ହୋ ଖୋଲି କହିବି ପୁରାଣର। ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ।
ହସ୍ତିନୀ ମଦଗନ୍ଧାଶ୍ଚ ମୀନ ଗନ୍ଧାଶ୍ଚ ଶଙ୍ଖିଣୀ।
ହଁ। ଶଙ୍ଖିଣୀ।
ପଦ୍ମିନୀ ନାରୀ ଯଦି ସଭାରେ ଚାଲି ଯାଉଥିବା ବୋଲେ ତାର ଦେହରୁ ପଦ୍ମ ଫୁଲ ପଦ୍ମ ଫୁଲ ପରି ବାସ୍ନା ଆସୁଥିବା।
ଚାଲି ଯାଉଥିବା। ସତେ ଲୋ।
ଆଜକାଲ ଏଟା ପରଫ୍ୟୁମ ଫେର ମାରି ହଉଛନ୍।
ନା କରିବେ ବୋଇଲେ ସେ ଲକ୍ଷଣକେ ଯଦି ଆମେ ଅନୁମାନ କର୍ମା ବୋଇଲେ ଏଇଟା ଜାଣମା ଯେ ପଦ୍ମିନୀ ନାରୀ ବୋଲିକରି।
ସତେ ଲୋ।
ପଦ୍ମିନୀ ପଦ୍ମ ଗନ୍ଧାଶ୍ଚ କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ।
ହଁ।
ହସ୍ତିନୀ ମଦ ଗନ୍ଧାଶ୍ଚ ମୀନ ଗନ୍ଧାଶ୍ଚ ଶଙ୍ଖିଣୀ।
ଶଙ୍ଖିଣୀ।
ପଦ୍ମ ଚିତ୍ରିଣୀ ନାରୀ ଯଦି ସଭାରେ ଚାଲି ଯାଉଥିବା, ତାର ଦେହରୁ ସବୁବେଳେ କ୍ଷୀର କ୍ଷୀର ବାସ୍ନା ଆସୁଥିବା।
ହଁ। କ୍ଷୀର କ୍ଷୀର ବାସୁଥିବା।
ହସ୍ତିନୀ ନାରୀ ଯଦି ଚାଲି ଯାଉଥିବା, ତାର ଦେହରୁ ମଦ ମଦ ବାସ୍ନା ଆସୁଥିବା।
ହଁ। ସତେ ଲୋ।
ଶଙ୍ଖିଣୀ ନାରୀ ଯଦି ଚାଲି ଯାଉଥିବା, ତାର ଦେହରୁ ସବୁବେଳେ ବିଷର ବିଷର, ମାଛ ଯେନ୍ତା ବିଷର ସେନ୍ତା ଏନ୍ତା ଲକ୍ଷଣ ଥିସି ନାରୀ ମାନଙ୍କର।
ହଁ। ସତେ ଲୋ।
ହଏ ଗୋ, ବୋଇଲେ ଆମେ କେତେ କେନ୍ ନାରୀ କେନ୍ତା ବାଜୁଛେ ବୋଇଲେ କେତେ ଏମିତି ଶୁଙ୍ଘି ଯାଉଥିବୁ, କେତେବେଳେ ଶୁଙ୍ଗା ଶୁଙ୍ଗା ଟଟ୍ ପିଟିଦେଲେ କେନ୍ତା ବୋଇଲେ ଏମିତି ଦୁରିଆରୁ କିଛି ସିଗ୍ନାଲ ଫିଗ୍ନାଲ ଅଛେ କି ନି ବୋଲୁଛେ।
ହଁ, ଆମେ ଦୁରିଆରୁ କେନ୍ତା କରି ଦେଖିକରି ଜାଣମା ଯେ କେନ୍ତା କେନ୍ ନାରୀ ବୋଲି।
ହଏ ଗୋ, କେନ୍ଟା ମଦ ମଦ ଗନ୍ଧୁଛେ, କେନ୍ଟା ଗୁରସ ଗୁରସ ଗନ୍ଧୁଛେ, ବୋଇଲେ ହେଟା କେତେ ଶୁଙ୍ଘୁଥିବୁ।
ତ ଶୁଣବା ତାହେଲେ।
ହଏ।
ଆଗ ପଦ୍ମିନୀ ପାଦ ସବାଚ କେଶ ଚିତ୍ରିଣୀ, আর ହସ୍ତିନୀ ଉରୁ ସବାଚ ଶୁଣ ସୁଜ୍ଞାନୀ। ଏମା ପଦ୍ମିନୀ ପାଦ ସବାଚ କେଶ ଚିତ୍ରିଣୀ, আর ହସ୍ତିନୀ ଉରୁ ସବାଚ ଶୁଣ ସୁଜ୍ଞାନୀ। আর ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ, আর ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ସୁଜନ ହୋ ଶୁଣ ସୁଜନ ମୋ ଦେଇ ମନ, ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର। ଅନିଲ, ପଦ୍ମିନୀ ପାଦ ସବାଶ୍ଚ।
ବୋଲା। ସତେ।
ପଦ୍ମିନୀ ନାରୀର ତାର ପାଦ ଦୁଇଟା ପଦ୍ମ ଫୁଲ ପରି ସୁନ୍ଦର ଦିଶୁଥିବା।
ହଁ। ସୁନ୍ଦର ଦିଶୁଥିବା।
ହଁ,
କେନ୍ତା ଦିଶୁଥିବା
ପଦ୍ମ ଫୁଲ ଯେତେ ସୁନ୍ଦର ଦିଶୁଥାଏ, ପଦ୍ମିନୀ ନାରୀର ତାର ପାଦ ଦୁଇଟା ସେତେ ସୁନ୍ଦର।
ବୋଇଲେ ସେ ଫାଇଲେରିଆ ବେମାର ହେଲା ବୋଇଲେ ଇଆଡ଼େ ଇଆଡ଼େ ଥିଲେ କି
ଛି ଗୋ, ପଦ୍ମ କଢ଼ି ଦେଖିଛ?
ପଦ୍ମ ଫୁଲ ଏମ୍ବ ନି ଥିସି ଫାଗୁନ।
ନାଇଁ, କଢ଼ି ଯେତେବେଳେ ଛୁଆ ଥିସି ସେଇ ସମୟରେ ପଦ୍ମ ଫୁଲ କେତେ ସୁନ୍ଦର ଦିଶୁଥିସି, ସେନ୍ତା ସୁନ୍ଦର ପ୍ରକାରେ ପଦ୍ମିନୀ ନାରୀର ତାର ପାଦଟା ଅତି ସୁନ୍ଦର ଦିଶୁଥିବା।
ସୁନ୍ଦର ଦିଶୁଥିସି।
ପାଦର ନଖ ମାନେ ସମାନ ଭାବରେ ବାସୁଥିବା, ଆଙ୍ଠି ମାନେ ସମାନ ଭାବରେ ବସୁଥିବା।
ସତେ।
ସେ ଲକ୍ଷଣକେ ଦେଖିକରି ଜାଣମା ଯେ ଏଇଟା ପଦ୍ମିନୀ ନାରୀ ବୋଲିକରି।
ଏଟା ପଦ୍ମିନୀ ନା
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ହଁ।
ବୋଇଲେ କେଶ ବୋଇଲେ ପୁଲିସ କେସ୍ କୁସା ହେଇଥିଲେ କେ?
ଚିତ୍ରିଣୀ।
ନାଇଁ, କେଶ ବୋଇଲେ ଆମର ବାଲ କେ କେଶ କହସନ୍। ଇ କେଶଟା ଘନ କେଶ ପରି କଳା ଆଉ କୁଞ୍ଚ କୁଞ୍ଚିଆ ହେଇକରି ସୁନ୍ଦର ଦିଶୁଥିବା,
ଗଢା। ସତେ।
ଏ ତୋର ଏମିତି ଟୋଟୋ ଟାଙ୍ଗରି ନେଇ ପୁରା ଇ ଲାଗୁନ ଏମିତି ଏମିତି।
ସେ ଲକ୍ଷଣକେ ଦେଖମା ବେଲେ ଏଟା ଜାଣମା ଯେ ଚିତ୍ରିଣୀ ନାରୀ।
ଚିତ୍ରିଣୀ ବୋଲି କରି।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ।
ଚିତ୍ରିଣୀ। ହଁ।
ଉରୁ ବେଲେ ବୁଝିପାରୁଛ?
ଏ ଉରୁ ବେଲେ ସେ ଖାସୁ ଯେ କୁରକୁରି।
କାଣା ଲୋ?
ଉରୁ ବେଲେ ଆମର ଟୁକେଲ ଲୋକର ଜାନୁ ଜଙ୍ଘ। ଇ ଜାନୁ ଜଙ୍ଘ ଯଦି ଉନ୍ନତ ଧରଣର ସୁନ୍ଦର ଦିଶୁଥିବା ବୋଲେ ସେ ଲକ୍ଷଣକେ ଦେଖିକରି ଜାଣମା ଯେ ହସ୍ତିନୀ ନାରୀ ବୋଲି।
ହଁ। ସତେ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ ମୁଖ ସବାଶ୍ଚ ଶଙ୍ଖିଣୀ।
ଚିତ୍ରିଣୀ। ଶଙ୍ଖିଣୀ।
ଶଙ୍ଖିଣୀ ନାରୀର ତାର ମୁଖମଣ୍ଡଳ, ତାର ଚେହେରାଟା ସବୁବେଳେ ହସ ହସ ଚେହେରା, ସୁନ୍ଦର ଚେହେରା ସେଇ ଧରିଥିବା, ସେ ଲକ୍ଷଣକେ ଦେଖିକରି ଜାଣମା ଯେ ଏଇଟା ଶଙ୍ଖିଣୀ ନାରୀ ବୋଲିକରି।
ହଁ। ସତେ ଲୋ।
ଏଇଟା ହଉଛି ନାରୀ ମାନଙ୍କର ଲକ୍ଷଣ।
ଏଇ ଭିତରୁ ଗୋ ଏବେ ଆମକେ ବିହା ବର୍ତ୍ତନ ଗୋଟେ କରବାର ଅଛି,
ହଁ,
ହଁ।
କାହାର ଲାଗେ
ଆମର ଯାହା ଲାଗେ ବି ଆନମୁ ନା ସେ କଥା ନାଇଁ ଯେ ଏଇ ଭିତରୁ କେନ୍ତା ଝିଅ ଆନଲେ ଘରକେ ଶୁଭ ହେସି, ପରିବାର ସଙ୍ଗେ ମିଳିମିଶି କରି ଚଲସି।
ସେ କଥା ମତେ ନେଇ ପଚରି କରି ତମେ ଗୋଟେ ବ୍ରାହ୍ମଣ ପାଖକେ ଯାଇକରି ପଚରା ତବେ।
ନାଇଁ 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 ନାଇଁ, ବୋଲେ କାଣା କେଁଥି ଲାଗି ପଚରୁଛେ?
ହଁ,
ଏନ୍ତା ଗୋଟେ ଗୋଟେ ଝିଅ ଯଦି ବିହା କରବ ଘରକେ ବୋଲେ ଗୋ ମା ଘର ବିଭ୍ରାଟ କରିଦେସ।
କାଣା ହେସି
ଏ ମୁଇଁ କେ ତୋର କୁକ ମସି ନେ ତୋର ପାଞ୍ଚଟା ପିଲାକେ ରାନ୍ଧି ରାନ୍ଧି ଖୋଉଥିବି, ଚରେ ଆମେ ଦୁଇ ଲୋକ ଅଲଗେ ହେମୁ, ଅଲେ ଦୁଇ ଲୋକ।
ବୋଇଲେ ଗୋଟେ ଗୋଟେ ଟୋକେଲକେ ବାହା ହେଲେ ଘରଟା ଉଦୁର୍ନାଶ ହେଇଯାଏସି। ବୋଇଲେ କେନ୍ ଲକ୍ଷଣ ଟୋକେଲକେ ବାହା ହେବାର କଥା ବୋଇଲେ ଏଇ ବାକି ଟୋକେଲ ମାନେ ଅଛନ୍ତି, ସେମାନେ କେନ୍ ଆଡ଼େ ଯିବେ?
ବୋଇଲେ ନାଇଁ ନାଇଁ ନାଇଁ, ଆମେ ବି ତ ବଢିଆ ଗୋଟେ ତ
ଧାତା ଲିଖିତମ ଧାତା ଲିଖିତମ, କର୍ମ ଅନୁସାରେ ଫଳ।
ଫଳ।
ମା ପେଶି ପାଞ୍ଚଟା ପିଲା, କେନ୍ ପିଲା ଚାକିରି କରବା, କେନ୍ ପିଲା ହଲ ଚରାବା, କେନ୍ ପିଲା ପାଗଳ ବି ହେଇଯିବା, କେନ୍ ପିଲା ଭର୍ତ୍ତି ବି କରବା।
କେନ୍ ପିଲା
ବୋଇଲେ କାହାର ଇ ଆଙ୍ଗୁଠି ପାଞ୍ଚଟା ଆଙ୍ଗୁଠି ସମାନ ନାଇଁ।
ଏନ୍ତି ଲଣକା ଗୋଟେ ବିହା।
ହଁ, ମାତା ପିତା ଯୁକ୍ତ କାଲେ ବିଧି ଲେଖି ଦେଇଛନ୍ତି କପାଲେ।
କାଲେ। କପାଲେ।
ଯାହାର କର୍ମରେ ଯାହା ଲେଖା ହେଇଛି ତାହା ସୁନିଶ୍ଚିତ ଘଟବା।
ହଁ। ସତେ।
ବୋଇଲେ ଇ କଥା କହିବାର ଆଗରୁ ସମସ୍ତଙ୍କୁ ମୁଇଁ ମା ଭଉଣୀ ଦାଦା ଭାଇ ସମସ୍ତଙ୍କୁ ମୁଇଁ କ୍ଷମା ପ୍ରାର୍ଥନା କରୁଛି। ବୋଇଲେ କାହାକେ ଭଲ ଲାଗବା, କାହାକେ ଖରାପ ବି ଲାଗବା। ବୋଇଲେ କେନ୍ତା କିନ୍ ଲକ୍ଷଣ ଟୁକେଲ କେନ୍ତା ଗୁଣ ଚଳନ ଥିସି କହୁଛେ। ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଲାକ୍ଷୀ, ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଲାକ୍ଷୀ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଲୋମାଞ୍ଚ ଦେହି ଯଦି ତାମ୍ର କେଶୀ, ତାଂସ ବିମନ ନଚରାଜ କନ୍ୟା।
ହଁ। ହଁ।
ମୋର କଥା ବୁଝିପାରିଲ?
କନ୍ୟା।
ନାଇଁ ଗୋ, ଆମକେ ବେଲେ ହିନ୍ଦୀ ସଂସ୍କୃତ ଆମେ ଦୁଇ ଲୋକ ବେଲେ ଇଂଲିଶ ବୁଝସୁ ନା।
ନାଇଁ ନାଇଁ, ନଷ୍ଟିଆ କୁଦନ୍ତି ବୋଇଲେ ନନି,
ହଏ। ହଁ।
ନଷ୍ଟିଆ କୁଦନ୍ତି ବୋଇଲେ ଯାର ଟୁକେଲ ଲୋକର ଦାନ୍ତଟା ଭଟାକେ ବାହାରିଥିବା।
ସତେ।
ହଁ, ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଲାକ୍ଷୀ, ଆଖି ଯଦି ଟୁକେଲ ଲୋକର ବଡ ବଡ ଥିବା, ଯଦି ପିଙ୍ଗଲାକ୍ଷୀ କପାଳ ଉଚ୍ଚା, ଟୁକେଲ ଲୋକର ଯଦି ଉଚ୍ଚ କପାଲି ହେଇଥିବା, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଟୁକେଲ ଲୋକ ଶୋଇଲା ସମୟରେ ଆମର ବସ୍ତ୍ରକେ ଯଦି ସଜେଇ କରି ଶୋଇ ନେଇ ପାରୁଥିବା, ଯଦି ଜାନୁ ଲଗ୍ନା ଲୋମାଞ୍ଚ ଦେହି, ଆମର ଦେହ ସାରା ଯଦି ଲୋମଯୁକ୍ତ ହେଇଥିବା, ବାଲ ମାନେ ବାହାରିଥିବା।
ବାହାରି। ହଁ। ବଡ଼ ବଡ଼ ଥିବା। ହଁ। ହଁ। ହଁ।
ହଁ, ଏଇଟା ଚିକନ ଅଛି ଆମର ନାନୀଟା ନାଇଁ?
ଖାଇଲ।
ଯଦି ତାମ୍ର କେଶୀ, ଟୁକେଲ ଲୋକର ଏଇ ଆମର ନାନୀ ଯେନ୍ତା ଏଇଟା କଇଁରି ମୁଡ଼ି ନି ଅଛି, ଏଇ ବାଲ ଯଦି କଇଁରି ମଡ଼ିଥିବା,
ହଁ।
ଏଇଟା ତୋର ନନୀକେ ମୁଇଁ କରିଛେ।
ବୋଲେ ଆମର ନାନୀ ଏଇଟା କଲର କରିଛେ ନାଇଁ?
ଖାଇଲ।
ଯଦି ତାମ୍ର କେଶୀ ତାଂସ ବିମନ ନଚରାଜ କନ୍ୟା, ରଜା ଘରେ ଜନ୍ମ ହେଇଥିଲେ ବି ତାଙ୍କର ଟିକେ ଗୁଣଚରଣ ଟିକେ କମ ଥିସି ପିଲା।
କନ୍ୟା। କମ ଥିସି।
ଏ ଏନ୍ତି ଭଲ ମାଲଟା ଠିକ କରିଦିଅ ଗୋ।
ଆମ ନନୀ କେ ନିଅନି।
ମୁଇଁ ତ ପିଟି ପିଟି ତ ଜାନ ଖାଇଦେମି।
ହଏ ଗୋ, ତମେ ସବୁ ମା ଭଉଣୀ ସମସ୍ତେ ସମାନ। ବୋଲେ କାହାର ଜହ ଗୁଣ ଥିସି ଜାଣିଛ?
କାହାର ଲୋ?
ଶ୍ୟାମା ମୃଗାକ୍ଷୀ କୁଚକୁମ୍ଭ ଯୁକ୍ତା, ନାଭି ଗଭୀରା ସମଦନ୍ତ ପନ୍ତା।
ଯୁକ୍ତା।
ପନ୍ତା।
ପନ୍ତା।
ଶ୍ୟାମା ବେଲେ ବେଶୀ ଗୁରା ନାଇଁ କି ବେଶୀ କଲା ନାଇଁ।
ହଁ।
କଲା।
ଶ୍ୟାମା ମୃଗାକ୍ଷୀ, ଆଖି ଯଦି ମୃଗୁଣୀ ପରି ହେଇଥିବା, କୁଚକୁମ୍ଭ ଯୁକ୍ତା, ନାଭି ଗଭୀରା ସମଦନ୍ତ ପନ୍ତା, ବୋଲେ ଦାନ୍ତ ମାନେ ସମାନ ଭାବରେ ବସିଥିବା, ଏନ୍ତା ଲକ୍ଷଣ ଟୋକେ ତମେ ଯଦି ଦେଖିଲ ତାଙ୍କୁ ବହୁତ ବହୁତ ତାଙ୍କର ଗୁଣ ଚଳନ ଥିସି ମାନେ।
ହଁ। ଥିବା।
ସତେ ଲୋ।
ଆରୁ ଏଥୁ ତ ଯାହା ହେଲା ଶୁଣ ଶୁଣ ଦେଇ ମନ, আর ରତି ବିଜ୍ଞାନ ପ୍ରମାଣ ଶୁଣ ଶୁଣ ଦେଇ ମନ, ସୁଜନ ହୋ ଶୁଣ ସୁଜନ ମୋର ଦେଇ ମନ, ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର। ନନୀର ଆମେ ତ ମୁଇଁ ତ ସବୁ ନାରୀ ଶିକ୍ଷା ବି ତମକୁ ବୁଝେଇ କରି କହିଲି।
ବୋଲେ। ହଁ।
ବୋଇଲେ ଆମର ଦାଦା ଯେନ୍ ଫୁଲ ଦେଇଛନ୍ ପଜାଡ଼ି ଦେଇଛନ୍ କେନ, ତାଙ୍କର ଲାଗି
ହଁ।
ନାଇଁ ନ ଫୁଲ।
ଗୋଟେ ସୁନ୍ଦର ସମ୍ବଲପୁରୀ ଗୀତ ଗାଇକରି ଆମେ ଘରକେ ଯିମା। ତାପରେ ଆଜ୍ଞା ମାନଙ୍କର ଚିଠି ମାନେ ଅଛି, ଆସିକରି ପଢମା ହେଲା।
ହଁ।
ବୋଇଲେ ଚିଠିରେ କାଣା ଲେଖା ହେଇଛି ସେଟା ବୁଝମା ଆଉ ତାଙ୍କର ଉତ୍ତର ମାନେ ଦେଇକରି ଯିମା।
ହଁ।
ନନିଲ, ତମର ଦାଦା ଆସିବାର ସମୟ ହେଇଗଲା ନା, ଚାଲ ଆମେ ଘରକେ ଯିମା,
ବୋଲେ। ହେଇଗଲା ନା।
ହଁ।
ତାଙ୍କର ଗୀତଟେ ଗାଇକରି ଯିମା ହେଲା।
ତାଙ୍କର ଗୀତ ଗାଇ କରି ଘରକେ ଯିମା।
ହି ତୋର ଭୋଲି ଚେହେରା, ହି ତୋର ମାସୁମ ଚେହେରା, ଆରେ ଇ ପାଗଲ କଲା ମତେ ସଜନୀ, ଆରେ ଇ ଧୋକା ନାଇଁ ଦେବୁ ତୁଇ ସଜନୀ ହୋ। ଆରେ ଗନ୍ଧି ଯାଉଛି।
କେନ୍ ପ୍ରଶ୍ନ?
ମୁଁ ତମର ପ୍ରଶ୍ନ ଉତ୍ତର ରଖିଛେ, କହମି। କାହିଁକି ପଲାବ? ଆମକୁ ଡାକିଛ, ଆମେ ସକାଳ ପତ କିଲୋ ଘେସି ଆମର, ତମେ ପଲାବ?
ନାଇଁ, ସକାଳ ପୁଆ ତକ ଦେଖବ, ସକାଳ ପୁଆ ତକ ପ୍ରଶ୍ନ ଉତ୍ତର ହେବା। ଆପଣ ମାନେ ଦମ ଧରିକରି ବସିଥା। ସବୁ ଶାସ୍ତ୍ର ଯେତେବେଳେ ସକାଳ ତକ ତ ପାଇବା। ସମ୍ବଲପୁରୀ ଟୋଟାଲ ନେଇ ଯିବା ଆମର ଦଣ୍ଡରେ ସବୁ ଶାସ୍ତ୍ର କଥା ଆଲୋଚନା କର୍ମା ହେଲା। ଆରେ ଇ ଧକ୍କା ନାଇଁ ଦେବୁ ତୁଇ ସଦ୍ ଇଛନ୍ ସବୁ ମୁଇଁ ତାଙ୍କର ପ୍ରଶ୍ନ ଉତ୍ତର ଦେଇଦେଲେ ସେମାନେ ଶୁଣବେ ଆର୍ ପଲାବେ, ଆର୍ ଆମେ ଭକୁଆ ଯାଇ ଲଗେ ସକାଳ ପୁଆ ତକ ବସିଥିବୁ। ଆରେ ଇ ଧକ୍କା ନାଇଁ ଦେବୁ ତୁଇ ସଜନୀ ହୋ, ଆରେ ଇ ପାଗଲ ହେଇ ଦୁନିଆ ଛାଡ଼ି ଦେମି। ଇତର ଭୋଲି ଚେହେରା ମାସୁମ ଚେହେରା, ଇତର ମାସୁମ ଚେହେରା ଭୋଲି ଚେହେରା, ଆରେ ପାଗଲ କଲା ମତେ ସଜନୀ, ଧକ୍କା ନାଇଁ ଦେବ ତୁଇ ସଜନୀ ହୋ, ପାଗଲ ହେଇ ଦୁନିଆ ଛାଡ଼ି ଦେମି। ଭୁଲି ନାଇଁ ଯିବୁ ତୁଇ ସଜନୀ ହୋ, ପାଗଲ ହେଇ ଦୁନିଆ ଛାଡ଼ି ଦେମି। ଆରେ ପ୍ରେମ ନାଇଁ ସେ ଦୁଇ ଦିନିଆ ଜାଣିଛୁ କି ନାଇଁ, ଉପରେ ଉପରେ ଭଲ ପାଇଛୁ ତୋର ଦିଲ ଭିତରେ ନାଇଁ। ପ୍ରେମ ନାଇଁ ସେ ଦୁଇ ଦିନିଆ ଜାଣିଛୁ କି ନାଇଁ, ଉପରେ ଉପରେ ଭଲ ପାଇଛୁ ତୋର ଦିଲ ଭିତରେ ନାଇଁ। ତୋର ହୋଲି ଚେହେରା ମାସୁମ ଚେହେରା, ତୋର ମାସୁମ ଚେହେରା ହୋଲି ଚେହେରା, ଆରେ ପାଗଲ କଲା ମତେ ସଜନୀ ହୋ, ଧକ୍କା ନାଇଁ ଦେବ ସଜନୀ ହୋ, ପାଗଲ ହେଇ ଦୁନିଆ ଛାଡ଼ି ଦେ। ଭୁଲି ନାଇଁ ଯିବୁ ତୁଇ ସଜନୀ ହୋ, ପାଗଲ ହେଇ ଦୁନିଆ ଛାଡ଼ି ଦେ।